ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଏକଥା ତ ଆମେ ସମସ୍ତେ ଜାଣିଛେ, କୌରବଙ୍କ ପକ୍ଷରେ ରହି ମଧ୍ୟ ମହାରଥୀ କର୍ଣ୍ଣ ଧର୍ମର ତ୍ୟାଗ କେବେ ବି କରିନଥିଲେ ଏବଂ ଏହି କାରଣ ଥିଲା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ଅର୍ଜୁନଙ୍କ ପରି ନିଜ ସଖା ମାନୁଥିଲେ। କିନ୍ତୁ ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି ଗୋଟିଏ ଦିନ କର୍ଣ୍ଣ ଏମିତି କ'ଣ କରିଦେଲେ କି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ହାତ ଯୋଡ଼ି ପ୍ରଣାମ କରିବା ବିନା ରହିପାରିଲେନି? ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ। ସାଙ୍ଗମାନେ, ଧର୍ମଗ୍ରନ୍ଥ ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ମହାଭାରତ ଯୁଦ୍ଧର 17ତମ ଦିନ ଯୁଦ୍ଧ ସମାପ୍ତ ହେଲା ପରେ ଯେତେବେଳେ ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ନିଜ ଶିବିରରେ ବସିଥିଲେ, ତ ସେଠାରେ ଅର୍ଜୁନ ଯାଇ ପହଞ୍ଚିଲେ ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ଅର୍ଜୁନ କହିଲେ କି ବାସୁଦେବ, ଯେଉଁ କର୍ଣ୍ଣକୁ ସବୁବେଳେ ନିଜ ଶକ୍ତିର ଅହଙ୍କାର ଥିଲା ଆଉ ଯିଏ ପାଣ୍ଡବଙ୍କ ସମ୍ମୁଖରେ ନତମସ୍ତକ ହେଉନଥିଲା, ଆଜି ମୁଁ ତାର ମସ୍ତକକୁ ଶରୀରରୁ ଅଲଗା କରିଦେଲି ଆଉ ଆପଣ ମଧ୍ୟ ସେସବୁକୁ ଦେଖିଲେ। ଏହା ଶୁଣି ଶ୍ରୀକୃଷ୍ଣ ବହୁତ ଦୁଃଖୀ ହୋଇଗଲେ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କେଶବ, ଆପଣ ବିନା କାରଣରେ କର୍ଣ୍ଣକୁ ବଳବାନ କହୁଥିଲେ। ମୁଁ ତ ତାକୁ ବହୁବାର ପରାସ୍ତ କରିଛି। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, କର୍ଣ୍ଣଙ୍କ ପରାଜିତ ହେବାର ମାନେ ଏହା ନୁହେଁ କି ସିଏ ବୀର ନଥିଲେ। ତାପରେ ବି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉଦାହରଣ ଦେଇ କହିଲେ, ପିତାମହ ଭୀଷ୍ମ ତୁମ ବାଣ ଦ୍ୱାରା ନିଷ୍କ୍ରିୟ ହୋଇଗଲେ, ତା ମାନେ ଏହା ବୁଝାଯିବ କି ତୁମେ ତାଙ୍କଠାରୁ ଶ୍ରେଷ୍ଠ ଯୋଦ୍ଧା ଅଟ? ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ କହିଲେ, ବାସୁଦେବ, ପିତାମହଙ୍କ କଥା ଅଲଗା ଥିଲା। ମୁଁ ତାଙ୍କଠାରୁ ଶ୍ରେଷ୍ଠ କେବେ ବି ହୋଇପାରିବିନି, କିନ୍ତୁ ମୁଁ କର୍ଣ୍ଣଠାରୁ ଅବଶ୍ୟ ଶ୍ରେଷ୍ଠ ଅଟେ। ଅର୍ଜୁନଙ୍କୁ ଜମା ମଧ୍ୟ ପସନ୍ଦ ଆସୁନଥିଲା କି ବାସୁଦେବ ଶ୍ରୀକୃଷ୍ଣ କର୍ଣ୍ଣର ସପକ୍ଷରେ କହୁଛନ୍ତି। ଅର୍ଜୁନ କହିଲେ, କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ବି କୌଣସି ବାଣ କର୍ଣ୍ଣ ଉପରକୁ ଚଲାଯାଉଥିଲା, ତ ତାର ରଥ 25ରୁ 30 ପାଦ ପଛକୁ ଚାଲି ଯାଉଥିଲା। ଯେତେବେଳେ କର୍ଣ୍ଣ ମୋ ଉପରକୁ କୌଣସି ବାଣ ଚଳାଉଥିଲା, ତ ତାର ବାଣ ଦ୍ୱାରା ମୋ ରଥ ମାତ୍ର 2 ପାଦ ହିଁ ପଛକୁ ହଟୁଥିଲା। ଆଉ ଆପଣ ସେତେବେଳେ ମଧ୍ୟ କର୍ଣ୍ଣର ପ୍ରଶଂସା କରୁଥିଲେ, ମୋ ପରାକ୍ରମର ଆପଣ ପ୍ରଶଂସା କରୁନଥିଲେ। ଆଉ ମାତ୍ର 2 ପାଦ ପଛକୁ ଘୁଞ୍ଚାଇ ଦେଉଥିବା କର୍ଣ୍ଣକୁ ବାରମ୍ବାର ବାହା ବାହା କରୁଥିଲେ। ଏହାପରେ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ଜାଣିନାହଁ, ତୁମ ରଥ ଉପରେ ମହାବୀର ହନୁମାନ ଏବଂ ସ୍ୱୟଂ ମୁଁ ମାନେ ବାସୁଦେବ ଶ୍ରୀକୃଷ୍ଣ ବିରାଜମାନ ଥିଲେ। ଯଦି ଆମେ ଦୁହେଁ ନଥାନ୍ତୁ, ତୁମ ରଥର କୌଣସି ଅସ୍ତିତ୍ୱ ମଧ୍ୟ ନଥାନ୍ତା। ତୁମ ରଥକୁ 2 ପାଦ ମଧ୍ୟ ପଛକୁ ଘୁଞ୍ଚାଇ ଦେବା କର୍ଣ୍ଣର ମହାବଳୀ ହେବାର ପ୍ରମାଣ ଥିଲା। ସାଙ୍ଗମାନେ, ଅର୍ଜୁନଙ୍କ ଅହଙ୍କାରକୁ ଦେଖି ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, କର୍ଣ୍ଣ ନୁହେଁ ବରଂ ଅହଙ୍କାର ତୁମର ସବୁଠାରୁ ବଡ଼ ଶତ୍ରୁ ଅଟେ। ତୁମେ ତୁମ ଶତ୍ରୁର ଅଧୀନ ହୋଇ ଭାବୁଛ କର୍ଣ୍ଣର ବଧ ତୁମେ କରିଛ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, କର୍ଣ୍ଣର ବଧ ତୁମେ କରିନ, କର୍ଣ୍ଣର ବଧ କେବଳ ପରଶୁରାମଜୀଙ୍କ ଅଭିଶାପ କାରଣରୁ ହେଲା। ପରଶୁରାମଜୀ ତାକୁ ଅଭିଶାପ ଦେଇଥିଲେ କି ଯାହା କିଛି ବି ମୁଁ ଶିଖାଇଛି ତୁମେ ତାର ଆନନ୍ଦ ନେଇପାରିବ, କିନ୍ତୁ ଯେତେବେଳେ ତୁମକୁ ଏହାର ସତରେ ଆବଶ୍ୟକତା ଥିବ, ସେତେବେଳେ ତୁମେ ସବୁ ମନ୍ତ୍ର ଭୁଲିଯିବ ଏବଂ ସେଇଠି ତୁମର ଅନ୍ତ ହେବ। ପରଶୁରାମଜୀ କର୍ଣ୍ଣଙ୍କୁ ଅଭିଶାପ ଦେଇଥିଲେ, ଯେତେବେଳେ ଯୁଦ୍ଧରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ ଆସିବ, ସେ ତାର ସମସ୍ତ ଜ୍ଞାନ ଭୁଲିଯିବ ଏବଂ କିଛି ବି ଅସ୍ତ୍ର ବା ଶସ୍ତ୍ର ଚଲାଇ ପାରିବନି। କୁରୁକ୍ଷେତ୍ର ଯୁଦ୍ଧରେ ଏହି ଅଭିଶାପ କର୍ଣ୍ଣର ମୃତ୍ୟୁର କାରଣ ବନିଲା। କର୍ଣ୍ଣଙ୍କ କବଚ ଏବଂ କୁଣ୍ଡଳ ପରି ଏହି ଅଭିଶାପ ତାଙ୍କ ଜୀବନରେ ଏକ ଅତୁଟ ଅଂଶ ବନିସାରିଥିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି କର୍ଣ୍ଣ ନିଜ ଇଚ୍ଛାରେ ଯୁଦ୍ଧ ହାରିଥିଲା। ଯେତେବେଳେ ମୁଁ ଯୁଦ୍ଧ ଆରମ୍ଭ ପୂର୍ବରୁ କର୍ଣ୍ଣକୁ ଧର୍ମ ମାର୍ଗରେ ତୁମ ପକ୍ଷରେ ରହି ଯୁଦ୍ଧ ଲଢ଼ିବାକୁ କହିଥିଲି, ତ ସେ ଏହା କହି ମନା କରିଦେଇଥିଲା, ହେଇପାରେ ଦୁର୍ଯ୍ୟୋଧନ ଅଧର୍ମର ମାର୍ଗରେ ଅଛି, କିନ୍ତୁ ସେ କର୍ଣ୍ଣର ଜୀବନରେ ସମସ୍ତ ମୋଡ଼ରେ ତାହା ସହ ଛିଡ଼ା ହୋଇଛି। ପଛେ ମୁଁ ମରିଯାଏ, କିନ୍ତୁ ମୋ ମିତ୍ରର ହିଁ ସାଥ ଦେବି। ଆଉ ଶେଷ ପର୍ଯ୍ୟନ୍ତ କର୍ଣ୍ଣ ତାହା ହିଁ କଲା। ଅଧର୍ମୀ ସହ ମିତ୍ରତା ମଧ୍ୟ ନିଭାଇଲା ଏବଂ ନିଜ ପ୍ରାଣ ଦେଇ ଧର୍ମର ସାଥ ମଧ୍ୟ ଦେଲା। ତୁମ 5 ଭାଇଙ୍କ ମାତା କୁନ୍ତି ମଧ୍ୟ ତାଙ୍କ ପାଖକୁ ଗଲେ ଏବଂ ପାଣ୍ଡବଙ୍କ ସହ ମିଶି ଯୁଦ୍ଧ ଲଢ଼ିବାକୁ ନିଜର ଇଚ୍ଛା ବ୍ୟକ୍ତ କଲେ। କର୍ଣ୍ଣଙ୍କୁ ଜଣାଥିଲା କି କୁନ୍ତି ମୋର ମା ଅଟନ୍ତି, କିନ୍ତୁ ମାତା କୁନ୍ତୀଙ୍କ ବାରମ୍ବାର ବୁଝାଇବା ପରେ ମଧ୍ୟ କର୍ଣ୍ଣ ମାନିନଥିଲେ। କର୍ଣ୍ଣ କହିଥିଲେ, ଯାହା ସହ ନିଜର ସାରା ଜୀବନ ବିତାଇଲି, ତା ସହ ମୁଁ ବିଶ୍ୱାସଘାତକତା କରିପାରିବି ନାହିଁ। ସେତେବେଳେ ମାତା କୁନ୍ତି କହିଲେ, କ'ଣ ତୁମେ ତୁମ ଭାଇମାନଙ୍କୁ ମାରିବ? ଏହାପରେ କର୍ଣ୍ଣ ବଚନ ଦେଇଥିଲେ, ମାତା, ଆପଣ ଜାଣିଛନ୍ତି କର୍ଣ୍ଣ ପାଖକୁ କେହି କିଛି ଆଶା ନେଇ ଆସିଲେ ସେ କେବେ ବି ଖାଲି ହାତରେ ଯାଏନି। ମୁଁ ତୁମକୁ ବଚନ ଦେଉଛି ମାତା, କେବଳ ଅର୍ଜୁନଙ୍କୁ ଛାଡ଼ି ମୁଁ ମୋର ଅନ୍ୟ ଭାଇମାନଙ୍କ ଉପରକୁ ଶସ୍ତ୍ର ଉଠାଇବିନି। ଏବଂ ସେ ନିଜ ବଚନର ପାଳନ ମଧ୍ୟ କଲେ। ଏବେ ତୁମେ କୁହ ପାର୍ଥ, ସର୍ବଶ୍ରେଷ୍ଠ କିଏ ଥିଲା, ତୁମେ ନା କର୍ଣ୍ଣ? ଆଉ ଏହା କହିସାରି ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ନିଜର ଦୁଇ ହାତ ଯୋଡ଼ି ପ୍ରଣାମ କରି କହିଲେ, ହେ କର୍ଣ୍ଣ, ତୁମ ପରି ବ୍ୟକ୍ତିତ୍ୱ ଯୁଗ ଯୁଗ ପରେ ଜନ୍ମ ନିଅନ୍ତି। ଆଉ ଆଜି ଏ ବାସୁଦେବ କୃଷ୍ଣ ତୁମକୁ ହାତ ଯୋଡ଼ି ପ୍ରଣାମ କରୁଛି, ମୋର ପ୍ରଣାମ ସ୍ୱୀକାର କର। କର୍ଣ୍ଣଙ୍କୁ ଏମିତି ଦାନବୀର କୁହାଯାଉନଥିଲା। ଯିବା ସମୟରେ ମଧ୍ୟ କର୍ଣ୍ଣ ଧର୍ମ ନିମନ୍ତେ ନିଜ ପ୍ରାଣକୁ ତ୍ୟାଗ ଦେଲେ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।